ପ୍ରବାଦ ପୁରୁଷଙ୍କ ଜନ୍ମମାଟି କଟକ ଆନନ୍ଦ ଭବନରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି ନେତା, ବୁଦ୍ଧିଜୀବୀ ଓ ପ୍ରଶାସନ। ଏଥିସହିତ ବିଜୁବାବୁଙ୍କର ନୀତି ଆଦର୍ଶକୁ ଯୁବପିଢ଼ିମାନଙ୍କ ଭିତରେ ବଞ୍ଚାଇ ରଖିବାର ଆବଶ୍ୟକତା ରହିଛି ବୋଲି ମତ ଦେଇଛନ୍ତି। ଆନନ୍ଦ ଭବନରେ ଚଳିତ ବର୍ଷ ହୋଇଥିବା ଏକ ଫଟୋଚିତ୍ର ପ୍ରଦର୍ଶନୀ ବିଜୁବାବୁଙ୍କ ନୀତି ଆଦର୍ଶ ଜୀବନର ଝଲକ ଦେଖିବାକୁ ମିଳିଛି।
ଭୂମିପୁତ୍ର ବିଜୟାନନ୍ଦ ପଟ୍ଟନାୟକ, ତାଙ୍କୁ କୁହାଯାଏ ପ୍ରବାଦ ପୁରୁଷ। କାରଣ ତାଙ୍କ ବୀରତ୍ୱ, ସାହସ ଆଉ ଦୂରଦର୍ଶିତାକୁ ନେଇ ଅନେକ ପ୍ରବାଦ କେବଳ ଜାତୀୟ ନୁହେଁ, ଅନ୍ତର୍ଜାତୀୟ ସ୍ତରରେ ବି ଆଲୋଚିତ ହୁଏ। ଆଉ ସେହି ମହାନ ଜନନାୟକ କଟକ ଆନନ୍ଦ ଭବନରେ 1916 ମସିହା ମାର୍ଚ୍ଚ 5 ତାରିଖରେ ଜନ୍ମଗ୍ରହଣ କରିଥିଲେ। ଜୀବନର ପ୍ରତ୍ୟେକ ପାହାଚରେ ତାଙ୍କର ଉପଲବ୍ଧି ମାଇଲ ଖୁଣ୍ଟ ପରି ଛିଡ଼ା ହୋଇଛି, ଯେଉଁଥିପାଇଁ ଆନନ୍ଦ ଭବନ ଥିବା ଅଞ୍ଚଳଟି ବିଜୁ ପଟ୍ଟନାୟକ ଛକ ଭାବରେ ଜଣାଶୁଣା। ପାଇଲଟ ଭାବରେ ବିଷମ ସ୍ଥିତିରେ ଭାରତୀୟ ସୈନ୍ୟକୁ ନେଇ କାଶ୍ମୀର ଘାଟିରେ ଓହ୍ଲାଇବା, ନିଜର ଡାକୋଟା ହେଲିକପ୍ଟରରେ ଯାଇ ଡଚ୍ ଶତ୍ରୁଙ୍କ କବଳରୁ ଇଣ୍ଡୋନେସିଆ ପ୍ରଧାନମନ୍ତ୍ରୀଙ୍କୁ ଉଦ୍ଧାର କରିଥିଲେ। ରାଜନୀତିରେ ରହି ମଧ୍ୟ ସାଲିସ କରୁନଥିବା ଏହି ମହାନ ଆତ୍ମାଙ୍କର ଜୀବନ କୌଣସି ଦୁଃସାହସିକ ଯାତ୍ରାର କାହାଣୀଠାରୁ କିଛି କମ୍ ନୁହେଁ। ତାଙ୍କର ଦୁଃସାହସିକ ଜୟଯାତ୍ରାର ଚିତ୍ରଗୁଡ଼ିକୁ ନେଇ ଆନନ୍ଦ ଭବନରେ ଏକ ପ୍ରଦର୍ଶନୀ ଆୟୋଜିତ କରାଯାଇଥିଲା। ଏହି ପ୍ରଦର୍ଶନୀ ତାଙ୍କ ଜୀବନର ଅନେକ ଅଭୁଲା କଥା ଆଉ କାହାଣୀକୁ ବର୍ଣ୍ଣନା କରୁଥିଲା। ବିଜୁବାବୁଙ୍କର ବୀରତ୍ୱକୁ ମନେ ପକାଇ ପ୍ରତିବର୍ଷ ଏହି ଦିନରେ ଆନନ୍ଦ ଭବନ ନିକଟରୁ ମାରାଥନ ଏବଂ ୱାକାଥନ ବି କରାଯାଉଛି।
ଏବଂ ଆମେ ଉତ୍ଫୁଲ୍ଲିତ ହେଇଛୁ ଏବଂ ଉତ୍ସାହିତ ହେଇଛୁ ରାଜନୀତି ଭିତରକୁ ଆସି ଦେଶ ସେବା କରିବା ପାଇଁ। ହାତ ଧରିକି ସେ ବହୁ ଯୁବକମାନଙ୍କୁ ଆଣିଛନ୍ତି ରାଜନୀତି ଭିତରକୁ। ଦେଶ ମାତୃକା ପାଇଁ ତାଙ୍କର ଯେଉଁ ଅବଦାନ, ଯେ ବିଜୁବାବୁଙ୍କର ଯେଉଁ ଅମର ଗାଥା ଅଛି, ତାଙ୍କର ଯେଉଁ ଜୀବନୀ ଅଛି, ତାକୁ ଆମ ନୂଆ ପିଲାଙ୍କ ଭିତରେ ଭର୍ତ୍ତି କରିବୁ।
ଆଜି ବିଜୁ ବାବୁଙ୍କ ଜୟନ୍ତୀରେ ଆମେ ତାଙ୍କୁ ସ୍ମରଣ କରୁଛୁ ଆଉ ଓଡ଼ିଶାର ବିକାଶରେ ତାଙ୍କ ଯେଉଁ ଏତେ ବଡ଼ ଯୋଗଦାନ ରହିଛି ତାକୁ ସ୍ମରଣ କରୁଛୁ। ଆଉ ଓଡ଼ିଶା ପାଇଁ ଯେଉଁ ସ୍ୱପ୍ନ ସେ ଦେଖିଥିଲେ, ସେଇ ସ୍ୱପ୍ନକୁ ଆମେ କେମିତି ସାକାର କରିପାରିବା ତା ପାଇଁ ଆମେ ସବୁବେଳେ ଚେଷ୍ଟା କରୁଛୁ।
ଯେତେବେଳେ ଦେଶରେ ଶିଳ୍ପାୟନ କଥା କେହି ଚିନ୍ତା କରିପାରୁନଥିଲେ, ସେତେବେଳେ ଚୌଦ୍ୱାରରେ ବନଶିଳ୍ପ କାରଖାନା ପ୍ରତିଷ୍ଠା କରିବା ହେଉ ଅବା 1934ରେ କଟକରୁ ପେଶାୱର ସାଇକେଲ ଯାତ୍ରା, ସେସବୁର ମୂକସାକ୍ଷୀ ଏହି ଆନନ୍ଦ ଭବନ। ଏଭଳି ଏକ ବିରାଟ ବ୍ୟକ୍ତିତ୍ୱଙ୍କୁ ଭାରତରତ୍ନ ଦେବାକୁ ବିଜେଡି ଦାବି କରିଛି।
ବିଜୁବାବୁ ହେଉଛନ୍ତି ଖାଲି ଓଡ଼ିଶାର ପରିଚୟ ନୁହେଁ, ଗୋଟିଏ ଜାତୀୟ ଆଉ ଆନ୍ତର୍ଜାତୀୟ କ୍ଷେତ୍ରରେ ବିଜୁବାବୁଙ୍କର ମର ଶରୀରରେ ତିନୋଟି ଦେଶର ପତାକା ପଡ଼ୁଥିଲା। ଜଣେ ଦୁର୍ଦ୍ଦଶ ସ୍ୱାଧୀନତା ସଂଗ୍ରାମୀ ଏବଂ ଆନ୍ତର୍ଜାତୀୟ କ୍ଷେତ୍ରରେ ତାଙ୍କର ଗୋଟେ ସୁନାମ ଆଉ ଗୌରବ ଥିଲା ଇଣ୍ଟରନ୍ୟାସନାଲ ପଲିଟିକାଲ ଏରେନା ଭିତରେ, ଯେଉଁଥିପାଇଁ କି ଇଣ୍ଡୋନେସିଆରେ ବରପୁତ୍ର ତାଙ୍କୁ ଦିଆଯାଇଥିଲା, ରୁଷିଆ ବି ପତାକା ପକାଇଥିଲେ। ଏଭଳି ବ୍ୟକ୍ତିତ୍ୱ ଆମ ଦେଶରେ ବିରଳ। ସ୍ୱାଧୀନତା ସଂଗ୍ରାମ ମଧ୍ୟ ଦେଇ ଜବାହରଲାଲ ନେହେରୁ ତତ୍କାଳୀନ କଂଗ୍ରେସ ସଭାପତି, ପରବର୍ତ୍ତୀ ଅବସରରେ ପ୍ରଧାନମନ୍ତ୍ରୀ, ବିଜୁବାବୁଙ୍କୁ ଉଚ୍ଚଶିତ ସମ୍ବର୍ଦ୍ଧନା ସମ୍ମାନ ଦେଉଥିଲେ।
ଆଜି ଏଇ ଦିନରେ ଯେବେଠାରୁ ମୁଁ ସାଂସଦ ହେଲିଣି, ଗୋଟାଏ କଥା ଉପସ୍ଥାପନ କରିବି ସାଂସଦରେ ବୋଲି ନିଷ୍ପତ୍ତି ନେଇଛି। ବିଜୁବାବୁଙ୍କୁ କାହିଁକି ଭାରତରତ୍ନ ଦିଆଯାଉନାହିଁ? ତାଙ୍କର କ୍ୟାରିୟରଟା ଯଦି ଦେଖିବା, ସ୍ୱାଧୀନତା ସଂଗ୍ରାମଠାରୁ ନେଇକରି ଏବଂ ଯେତେବେଳେ କାର୍ପେଟ୍ ବମ୍ବିଂ କରିକି ଇଣ୍ଡିଆନ୍ ଆର୍ମିକୁ କାଶ୍ମୀରକୁ ପ୍ରବେଶ କରାନ୍ତି, ଯେତେବେଳେ ପରଲୋକ ହୁଅନ୍ତି, ତିନିଟା ରାଷ୍ଟ୍ରର ହାଫ୍ ମାଷ୍ଟରେ ପତାକା ଉଡ଼େ। ଇଣ୍ଡୋନେସିଆ ଯାଇଛନ୍ତି, ଓଡ଼ିଶାକୁ ଆଧୁନିକ ଓଡ଼ିଶା ଗଠନ କରିଛନ୍ତି। ଭାରତବର୍ଷରେ ଏମିତି କ'ଣ ଗୁଣ ଆଉ କେଉଁ ନେତାଙ୍କର ଯେଉଁଟା ଅଛି ତାଙ୍କର ନାହିଁ, କାହିଁକି ସେ ଭାରତରତ୍ନ ଆଜି ପର୍ଯ୍ୟନ୍ତ ପାଇଲେ ନାହିଁ?
ବିଜୁ ପଟ୍ଟନାୟକ ରାଜ୍ୟର ଏକମାତ୍ର ଏଭଳି ବ୍ୟକ୍ତିତ୍ୱ ଥିଲେ, ଯାହାଙ୍କର ମୃତ୍ୟୁରେ ଦୁଇଟି ଦେଶରେ ଶୋକ ପାଳନ ହେବା ସହ ତାଙ୍କର ପାର୍ଥିବ ଶରୀର ଉପରେ ତିନୋଟି ଦେଶର ଜାତୀୟ ପତାକା ରଖାଯାଇଥିଲା। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।